ଆକାଶ ଖୋଲା ମଞ୍ଚରେ ଜମୁଛି ଧନୁଯାତ୍ରା। ମଥୁରା ନଗରୀ ପାଲଟି ଯାଇଛି ଚନ୍ଦାହାଣ୍ଡି। ଚାଲିଛି ମହାରାଜ କଂସଙ୍କ ରାଜଦରବାର। ମହାରାଜଙ୍କ ଡାକରାରେ ରାଜଦରବାରରେ ଉପସ୍ଥିତ ହେଉଛନ୍ତି ରାଜନେତାଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସକ ଓ ସାମ୍ବାଦିକ। ଆଇନ ଶୃଙ୍ଖଳା ପରିସ୍ଥିତି ସହ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରି ଉପସ୍ଥିତ ନେତା ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମହାରାଜ କଂସ।
ଯେ ରାକ୍ଷସ ଆଚରଣ କରିବ, ରାକ୍ଷସ ପ୍ରକୃତି କରିବ, ସେ ଦିନେ କୃଷ୍ଣ ଜନ୍ମ ହେବେ ଏବଂ ତାର ରାକ୍ଷସ ପ୍ରକୃତିକୁ ସେ ଯେ ଧ୍ୱଂସ କରିବେ ଏବଂ ଯମାଳୟକୁ ପ୍ରେରଣ କରିବେ। ଏହା ହେଉଛି ଧନୁଯାତ୍ରାର ମୁଖ୍ୟ କାରଣ ଏବଂ ମୁଖ୍ୟ ଲକ୍ଷ୍ୟ।
ଧନୁଯାତ୍ରାର ପଞ୍ଚମ ରଜନୀରେ ମଥୁରା ନଗରୀରେ ରାକ୍ଷସୀ ପୂତନାକୁ ଆମନ୍ତ୍ରଣ କରାଯାଇଥିଲା। ଏହାସହ ମହାରାଜ କଂସକୁ ଏକ ସୁସଜ୍ଜିତ ରଥରେ ବସାଇ ଗୋପପୁରଠାରୁ ବାଜା ବଜାଇ ଓ ହୁଳହୁଳି ଦେଇ ମଥୁରା ନଗରୀକୁ ପାଛୋଟି ଆଣିଥିଲେ ଚନ୍ଦାହାଣ୍ଡି ଗ୍ରାମବାସୀ।
ନିଶ୍ଚିତ ଭାବରେ ଧନୁଯାତ୍ରା ଦ୍ୱାରା ଚନ୍ଦାହାଣ୍ଡି ଅଞ୍ଚଳର ବହୁତ ସମସ୍ୟା କଂସ ରାଜାଙ୍କ ଦରବାରରେ ଉପସ୍ଥାପିତ ହେଉଛି। ବହୁତ ଜନସମାଗମ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ପ୍ରକ୍ରିୟା ଜାରି ରହିବ ବୋଲି ଆମେ ଆଶା କରୁଛୁ।
ଚନ୍ଦାହାଣ୍ଡି ଗ୍ରାମଦେବୀ ମଣ୍ଡଳାଭୀମାଙ୍କ ବାର୍ଷିକ ଉତ୍ସବ ଅବସରରେ ଏହି ଧନୁଯାତ୍ରାର ଆୟୋଜନ କରାଯାଇଛି। ନବରଙ୍ଗପୁରରୁ ନଳିନ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।